ଏକ ଘଞ୍ଚ ଜଙ୍ଗଲରେ ବହୁତ ପକ୍ଷୀ ରହୁଥିଲେ। ସବୁ ପକ୍ଷୀ ବହୁତ ଧନୀ ଥିଲେ, ହେଲେ ଟୁନି ଚଢ଼େଇ ବହୁତ ଗରିବ ଥିଲା। ଟୁନି ଚଢ଼େଇର ଦୁଇଟି ଛୁଆ ଥିଲା। ତାଙ୍କର ଲାଳନ ପାଳନ ସେ ବହୁତ କଷ୍ଟରେ କରୁଥିଲା। ଏମିତି କିଛି ଦିନ ଗଲା ପରେ ଦୀପାବଳି ଆସିଲା। ଟୁନି ଚଢ଼େଇ ଝିଅ ପିଙ୍କି ଚଢ଼େଇ ତା ମାଆକୁ କହିଲା, ମା, ମା, ଆମେ କୋଉ ବର୍ଷ ବି ବାଣ ଫୁଟେଇନୁ। ଏ ବର୍ଷ ତମେ ଆମ ପାଇଁ ଯେମିତି ହେଲେ ବି ବାଣ ଆଣିବ। ମୋ ସାଙ୍ଗମାନେ ସମସ୍ତେ ବାଣ ଫୁଟେଇବେ ଆଉ ମୁଁ ଯେମିତି ହେଲେ ବି ବାଣ ଫୁଟେଇବି। ପିଙ୍କି ଚଢ଼େଇର କଥା ଶୁଣି ଟୁନି ଚଢ଼େଇ ବହୁତ ମନ ଦୁଃଖ କଲା। ସେ ମନେ ମନେ ଭାବୁଥାଏ, ମୁଁ କେମିତିକା ମା, ମୋ ପିଲାମାନଙ୍କର ଗୋଟେ ଛୋଟ ଇଚ୍ଛାକୁ ବି ମୁଁ ପୂରଣ କରିପାରୁନି। ମୁଁ ଏ ଦୀପାବଳିରେ ମୋ ଛୁଆମାନଙ୍କ ପାଇଁ ଯେମିତି ବି ହଉ ମୁଁ ବାଣ ଆଣିବି। ଯେତେ କଷ୍ଟ ପଡ଼ୁ ପଛେ ମୁଁ ମୋ ଛୁଆମାନଙ୍କର ଇଚ୍ଛା ନିଶ୍ଚୟ ପୂରଣ କରିବି। ଏମିତି ମନରେ ଭାବି ଟୁନି ଚଢ଼େଇ ତା ଛୁଆମାନଙ୍କୁ କହିଲା, ପିଲାମାନେ, ତୁମେ ଚିନ୍ତା କର ନାହିଁ। ଦୀପାବଳିକୁ ମୁଁ ଯେମିତି ବି ହଉ ବାଣ ଆଣିବି ତମମାନଙ୍କ ପାଇଁ। ଟୁନି ଚଢ଼େଇର କଥା ଶୁଣି ପିଲାମାନେ ପୁରା ଖୁସି ହୋଇଗଲେ। ତାପରେ ସମସ୍ତେ ଶୋଇପଡ଼ିଲେ। ତା ପରଦିନ ସକାଳୁ ଟୁନି ଚଢ଼େଇ କାମ ଖୋଜିବାକୁ ବାହାରିଗଲା। କୋଉଠି ହେଲେ ବି ତାକୁ କାମ ମିଳିଲା ନାହିଁ। ଗୋଟିଏ ଗଛ ଡାଳରେ ଯାଇ ହାଲିଆ ହୋଇ ବସିଗଲା। ମୁଁ କ'ଣ କରିବି? ମୋ ପାଖରେ ତ ଗୋଟିଏ ହେଲେ ବି ପଇସା ନାହିଁ। ମୁଁ ବାଣ କେମିତି କିଣିବି? ତାପରେ ଟୁନି ଚଢ଼େଇର ରାଜୁ କାଉ କଥା ମନେ ପଡ଼ିଗଲା। ଟୁନି ଚଢ଼େଇ ରାଜୁ କାଉ ଘରକୁ ଗଲା। କାଉ ଭାଇ, କାଉ ଭାଇ, କବାଟ ଖୋଲ, ମୋର ତମ ପାଖରେ କିଛି କାମ ଅଛି। ଆରେ ଟୁନି ଚଢ଼େଇ, ତୁ ଏଠି? ତୋର କ'ଣ ମୋ ପାଖରେ କିଛି କାମ ଥିଲା? କାଉ ଭାଇ, ତମେ ମୋତେ କିଛି ଟଙ୍କା ସାହାଯ୍ୟ କର। ମୁଁ କାମ କରି ତମ ଟଙ୍କା ଧୀରେ ଧୀରେ ଶୁଝିଦେବି। ଚାଲି ଆସିଲା ଟଙ୍କା ମାଗିବାକୁ। ମୁଁ କ'ଣ ଏଠି ଟଙ୍କା ଗଛ ଲଗେଇଛି? ଟୁନି ଚଢ଼େଇ ରାଜୁ କାଉଠାରୁ ଏମିତି କଥା ଶୁଣି ମନ ଦୁଃଖରେ ଆସି ଗୋଟିଏ ଗଛ ଡାଳରେ ବସିଗଲା। ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ ଛୁଆମାନଙ୍କ ପାଇଁ ମୁଁ କେମିତି ବାଣ ନେବି? ମୋତେ ଏତେ ଗରିବ କାହିଁକି କଲ? ସମସ୍ତେ ଦୀପାବଳିରେ ବାଣ ଫୁଟେଇବେ, ହେଲେ ମୋ ଛୁଆମାନେ ବାଣ ଫୁଟେଇ ପାରିବେନି। ସେତିକି ବେଳେ କିଛି ପକ୍ଷୀମାନଙ୍କର ଛୁଆ ବାଣ ଫୁଟେଇବା ପାଇଁ ପଡ଼ିଆକୁ ଆସିଲେ। ସେମାନେ ବାଣ ଫୁଟେଇବା ପାଇଁ ନିଆଁ ଲଗେଇଲେ ବାଣରେ, ହେଲେ ବାଣଗୁଡ଼ିକ ଜଳିଲା ନାହିଁ। ସେମାନେ କିଛି ବାଣ ସେଇଠି ଛାଡ଼ିଦେଇ ଚାଲିଗଲେ। ସୋନି ଚଢ଼େଇ ଗଛ ଡାଳରେ ବସି ସବୁ ଦେଖୁଥିଲା। ମୁଁ ଯାଉଛି, ଏ ବାଣଗୁଡ଼ାକ ମୋ ଛୁଆମାନଙ୍କ ପାଇଁ ନେଇଯିବି। ତାପରେ ସୋନି ଚଢ଼େଇ ବାଣ ନେଇ ଘରକୁ ଗଲା। ବାଣ ଦେଖି ଛୁଆମାନେ ଭାରି ଖୁସି ହୋଇଗଲେ। ହେଲେ ଟୁନି ଚଢ଼େଇର ଡର ଥିଲା ଯେ ବାଣ ଯଦି ନ ଫୁଟିବ, ତାହେଲେ ତା ପିଲାମାନଙ୍କର ମନ ଦୁଃଖ ହୋଇଯିବ। କାରଣ ବାଣଗୁଡ଼ିକୁ ପକ୍ଷୀମାନେ ନିଆଁ ଲଗାଇଥିଲେ, ହେଲେ ବାଣ ଫୁଟି ନଥିଲା। ତାପରେ ଟୁନି ଚଢ଼େଇର ଛୁଆମାନେ ବାଣ ନେଇ ବାହାରକୁ ଗଲେ। ବାଣରେ ନିଆଁ ଲଗାଇଲେ। ବାଣଗୁଡ଼ିକ ବହୁତ ଜୋରରେ ଫୁଟିଲା। ଏସବୁ ଦେଖି ଟୁନି ଚଢ଼େଇ ବହୁତ ଖୁସି ହୋଇଗଲା ଆଉ ଦୀପାବଳି ତାଙ୍କେ ବହୁତ ଆନନ୍ଦର ସହ ପାଳନ କଲେ।